ଓଡ଼ିଶା ବିଶ୍ୱ ଆଦିବାସୀ ମଞ୍ଚ ତରଫରୁ ବିଶ୍ୱ ଆଦିବାସୀ ଦିବସ ପାଳିତ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଟାଉନ ହଲ୍ ଠାରେ ଓଡ଼ିଶା ଆଦିବାସୀ ମଞ୍ଚ ତରଫରୁ ଆଦିବାସୀ ମହିଳା ନେତ୍ରୀ ବିଦୁଲତା ହୁଇକାଙ୍କ ନେତୃତ୍ୱରେ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଆଦିବାସୀ ମହିଳା ନେତ୍ରୀ ତଥା ସମାଜସେବୀ ଶ୍ରୀମତୀ ବିଦୁଲତା ହୁଇକା ଆଦିବାସୀଙ୍କ ଉନ୍ନତି କ୍ଷେତ୍ରରେ ଅବଦାନ ଅବିସ୍ମରଣୀୟ। ଏହି ଅବସରରେ ସେ ଆଦିବାସୀଙ୍କ ଜୀବନଯାପନ ଶୈଳୀ ଉପରେ ଆଲୋକପାତ କରିବା ସହ ସେମାନଙ୍କର ବିଲୁପ୍ତ ହେବାକୁ ଥିବା ପରମ୍ପରା ସଂସ୍କୃତିକୁ ବଞ୍ଚାଇ ରଖିବାକୁ ପ୍ରୟାସ କରିବାକୁ ଉପଦେଶ ଦେଇଥିଲେ। ଏହି ଅବସରରେ ଶ୍ରୀମତୀ ହୁଇକା ଆଦିବାସୀ କୂଳ ସମାଜରେ ବସବାସ କରୁଥିବା ସମସ୍ତ ଧର୍ମ ତଥା ସମ୍ପ୍ରଦାୟକୁ ସମ୍ମାନ ଦେବା ସହ ନିଜର ବିନମ୍ର ଓ ସରଳ ଭାବ ପାଇଁ ସର୍ବଦା ପରିଚିତ ବୋଲି ନିଜର ବକ୍ତବ୍ୟରେ କହିଥିଲେ। ବର୍ତ୍ତମାନ ସମାଜରେ ଆଦିବାସୀ ସମ୍ପ୍ରଦାୟର ଜନଜାତି ଆଜି ସମାଜରେ ସବୁ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇବାରେ ସକ୍ଷମ ହୋଇଛନ୍ତି। ଏହି ଅବସରରେ ଜିଲ୍ଲାର ସମସ୍ତ ବ୍ଲକର ବହୁ ଆଦିବାସୀ ନେତା ତଥା ବୁଦ୍ଧିଜୀବୀ ଓ ସମାଜସେବୀ ଯୋଗଦେଇ ନିଜ ନିଜ ଅଞ୍ଚଳର ସମସ୍ୟା ସହ ସଫଳତାକୁ ବିଷୟକୁ ନେଇ ଉପସ୍ଥାପନ କରିଥିଲେ। ଏହା ସହ ଆଦିବାସୀ ପରମ୍ପରା, ସଂସ୍କୃତ ନୃତ୍ୟ, ଗୀତ ପରିବେଷଣ କରି ମନୋରଞ୍ଜନ କରିଥିଲେ। ବହୁ ବୁଦ୍ଧିଜୀବୀ ଓ ସମାଜସେବୀଙ୍କୁ ଉକ୍ତ ମଞ୍ଚରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ଡକ୍ଟର ବାଦଲତା, ଆଦିବାସୀ ମହିଳା ନେତ୍ରୀ ତଥା ସମିତି ସଭ୍ୟ ସେଲିନୀ ଗମାଙ୍ଗ, ଓଡ଼ିଶା ବିକଳାଙ୍ଗ ମଞ୍ଚ ସଭାପତି ରାକେଶ ହିମିରିକା, ଇସ୍ମାଇଲ ସବର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଶା ଆଦିବାସୀ ମଞ୍ଚ ତରଫରୁ ଗୁଣୁପୁର ଉପଜିଲ୍ଲାପାଳ ଅଭିଷେକ ଡୁଢାଲଙ୍କୁ ଆଦିବାସୀଙ୍କ ସୁରକ୍ଷା ତଥା ସମାଜ ସାମାଜିକ ଓ ଅର୍ଥନୈତିକ ସ୍ଥିତି ସୁଦୃଢ଼ କରିବା ନିମନ୍ତେ ସହଯୋଗ କରିବା ପାଇଁ ଏକ 12 ଦଫା ଦାବିପତ୍ର ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଭାଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ମୋ ନାଁ ଦିବାକର ଶବର। ମୁଁ ଓଡ଼ିଶା ଆଦିବାସୀ ମଞ୍ଚର ଜିଲ୍ଲା ସଭାପତି। ତା ସହିତ ବର୍ତ୍ତମାନ ମୁଁ ଜନଜାଗରଣ ମଞ୍ଚର ମଧ୍ୟ ଜିଲ୍ଲା ଟିମ୍ ଲିଡ଼ର ଅଛି। ଆଜି ଆସିଛୁ ବିଶ୍ୱ ଆଦିବାସୀ ଦିବସ ପାଳନ ଉପଲକ୍ଷେ। ଏ ଆଜିର ଦିବସରେ ରାୟଗଡ଼ା ଜିଲ୍ଲାର 11ଟା ବ୍ଲକର ରିପ୍ରେଜେଣ୍ଟେଟିଭ୍ ସବୁ ଆସିଛନ୍ତି। ସେମାନେ ଆଦିବାସୀମାନଙ୍କର ସମସ୍ୟା, ବିଶେଷ କରି ଜଳ ଜମି ଉପରେ ତାଙ୍କର ଅଧିକାର ଅଛି, ସେ ଅଧିକାରକୁ ଛିନ୍ନ କରାଯାଉଛି ଆସ୍ତେ ଆସ୍ତେ। ଆଉ ଆଦିବାସୀମାନଙ୍କୁ ସବୁ ପ୍ରକାର ପକ୍ଷରେ ଜଙ୍ଗଲ ଆଉ ଜମିରୁ ସେମାନଙ୍କୁ ବିତାଡ଼ିତ କରୁଥିବାର ଭୟଟା ବି ଅଛି। ତେଣୁକରି ଏଇ ଉଦ୍ଦେଶ୍ୟରେ ଆଦିବାସୀମାନେ ଆସିଛନ୍ତି। ଗୋଟେ ଗୁଣୁପୁର ସବ୍ ଡିଭିଜନ ଲେଭେଲରେ ଟାଉନ୍ ହଲ୍ରେ ଗୋଟେ ବିଶ୍ୱ ଆଦିବାସୀ ଦିବସ ପାଳନ କରାଗଲା। ଏ ଭିତରେ ବିଭିନ୍ନ ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ରିପ୍ରେଜେଣ୍ଟ ମାନେ ନିଜ ନିଜ ବ୍ଲକର ଦାବି ଦେବା ସହିତ ମିଳିତ ଭାବରେ ଓଡ଼ିଶା ଆଦିବାସୀ ମଞ୍ଚ ତରଫରୁ ଏକ ଦାବି ସ୍ମାରକପତ୍ର ସବ୍ କଲେକ୍ଟରକୁ ଦିଆଗଲା। ସବ୍ କଲେକ୍ଟର ଜରିଆରେ ତାହା ମୁଖ୍ୟମନ୍ତ୍ରୀ ପାଖକୁ ପହଞ୍ଚିବ।
ଆପଣଙ୍କ ପରିଚୟ ଦେବେ। ଆଜି ଯେଉଁ ଓଡ଼ିଶା ଆଦିବାସୀ ମଞ୍ଚ ପକ୍ଷରୁ ଗୁଣୁପୁରଟା ଯେଉଁ କାର୍ଯ୍ୟକ୍ରମ କରିଥିଲେ, କ'ଣ ଉଦ୍ଦେଶ୍ୟ ଥିଲା ତାପରେ କହିବେ।
ମୋ ନାଁ ହେଉଛି ବିଦୁଲତା ହୋଇକା। ମୁଁ ଓଡ଼ିଶା ଆଦିବାସୀ ମଞ୍ଚର ରାଜ୍ୟ ଆବାହିକା। ଆଜି ଆକ୍ଚୁଆଲି ବିଶ୍ୱ ଆଦିବାସୀ ଦିବସ। ଯେହେତୁ ଆଦିବାସୀମାନଙ୍କର ବହୁତ ଅଧିକାର ଅଛି, ଅଧିକାର ଥିଲେ ମଧ୍ୟ ବହୁତ ଅଧିକାରକୁ ମାନେ ସେମାନେ ପାଇପାରୁନାହାନ୍ତି। ତାଙ୍କର ହକ୍ ମଧ୍ୟ ଅନ୍ୟମାନେ ଇଆଡ଼େ ସିଆଡ଼େ ସବୁ କରୁଛନ୍ତି। ସେଥିପାଇଁ ତାଙ୍କର ଯେଉଁ ଜମି ଜଳ ଅଧିକାର, ତାଙ୍କର ପରମ୍ପରା, ତାଙ୍କ ସଂସ୍କୃତି, ଯାହା ଯାହା ସବୁ ଅଧିକାର ଅଛି, ଆଉ ସେ ଅଧିକାରକୁ କେମିତି ସେମାନେ ନିଜେ ସାବ୍ୟସ୍ତ କରିପାରିବେ, ଆଉ ସମସ୍ତେ ଆମେ କେମିତି ଏକଜୁଟ ହେଇକରି ମିଳିମିଶିକିରି ଆମର ଯେଉଁ ଅଛି, ଯେତେବେଳେ ଯାହାର ଯାହା ଅସୁବିଧା ଅଛି, ଆମେ ପରସ୍ପର ସାଙ୍ଗରେ ଠିଆ ହେଇପାରିବୁ, ଅଧିକାରକୁ ଆମେ ସାବ୍ୟସ୍ତ କରିବୁ। ସେଥିପାଇଁ ପ୍ରକାର ଆମେ ସମସ୍ତେ ମିଳିତ ଭାବରେ ଏକଜୁଟ ହେଇକରି ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛୁ।